Hello friends, good morning, welcome back my channel Ranjita Pet Pujan blogs. ତ ଏବେ ସମୟ ହେଲାଣି 6:30 ଆଉ କାମ ତ ଏବେ ଧୀରେ ଧୀରେ ହେଇକି ଆରମ୍ଭ ହେଉଛି। ଚାଲନ୍ତୁ ବାହାରକୁ ଦେଖେଇବି ସକାଳେ ଆଜି କ'ଣ ସବୁ ହେଇଥିଲା ବାହାରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାହାରକୁ ପଳେଇ ଆସିଛି। ଏବେ ଟାଇମ୍ ହେଇଛି ମାନେ 5ଟା 15 20 ଖଣ୍ଡେ ହେବ। ତ ବାହାରେ ଦେଖନ୍ତୁ, ମାନେ ଆକାଶରେ କ'ଣ ଦେଖାଉ ଦେଖନ୍ତୁ, ପୁରା କୁହୁଡ଼ି। ଏତେ କୁହୁଡ଼ି ଥିଲା ରାତିରେ ତ ପୁରା ଅନ୍ଧାର ଦେଖାହେଉଥିଲା, ଜମା ଦେଖାହେଉନଥିଲା ମାନେ ବାହାରକୁ। ଆଉ ଏବେ ସକାଳୁ ସକାଳୁ ଏତେ କୁହୁଡ଼ି ହେଇଛି, ରାସ୍ତାଘାଟ ବି ମାନେ 5ଟା ବେଳକୁ ଯଦି ମାନେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି କିଛି ବି ଦେଖା ହେଇନଥାନ୍ତା। ଏବେ ଟିକେ ଲାଇଟିଂ ହେଉଛି ବୋଲି ଟିକେ ଦେଖାହେଉଛି, ମାନେ ଏତେ କୁହୁଡ଼ି। ତ ଏଇଟା ହେଉଛି ଫାଷ୍ଟ କୁହୁଡ଼ି ଶୀତ ଦିନର। ତ ସକାଳର କାମ ତ ଏମିତି ଆରମ୍ଭ ହେଲାଣି। ଆଉ ମୁଁ ଏବେ ପଳେଇ ଆସିଛି ଗେଲୁ ପାଇଁ ଟିଫିନ୍ ବନେଇବାକୁ। ସେ ଖାଇକି ମାନେ ସ୍କୁଲ ଯିବ, ତାର ଏକ୍ଜାମ୍ ତ ଆରମ୍ଭ ହେଇଗଲାଣି। ଆଉ ତା ମୋତେ କହିଲା ଆଜି ମୁଁ ମ୍ୟାଗି ଖାଇକି ପଳେଇବି, କାରଣ 10ଟାରୁ 12ଟା ଏକ୍ଜାମ୍। ତ ଠିକ୍ ମୁଁ ତା ପାଇଁ ଏଇଠି ମ୍ୟାଗି ବନେଇ ଦେଉଛି, ଟପ୍ ଲେମନ୍। ତ ତା ମ୍ୟାଗି ମାନେ ଖାଲି ସାଦା ସିଧା ମ୍ୟାଗି, କିଛି ପଡ଼ିବନି ପରିବା, ଖାଲି ଯାହା ପନିର ଟିକେ ପଡ଼ିବ। ତ ତା ମ୍ୟାଗି ଏବେ ରେଡ଼ି, ସେ ଏବେ ଖାଇକି ଯିବ। ତ ହଜବେଣ୍ଡ ଆଉ ପୁଅ ତ ସ୍କୁଲ ପଳେଇଲେ ଟିଫିନ୍ ସବୁ ଖାଇକି। ଆଉ ଏବେ ମୁଁ ପଳେଇ ଆସିଛି ରୋଷେଇ କରିବାକୁ। ତ ଆଜି ଫ୍ରେଣ୍ଡ ମୁଁ କ'ଣ କରୁଛି ନା ଘରେ ପାମ୍ପଡ଼ ତରକାରୀ କରୁଛି। ଆପଣମାନେ ଘରେ ପାମ୍ପଡ଼ ତରକାରୀ କେବେ କରିଛ ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଏଇ ତରକାରୀଟା ମାନେ ଏତେ ଟେଷ୍ଟ ଲାଗେ, ପାମ୍ପଡ଼ରେ ତିଆରି ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଆଜି କ'ଣ ହେଲା, ପାମ୍ପଡ଼ ଥିଲା ତ ମୁଁ କହିଲି ଆଜି ପାମ୍ପଡ଼ ଟିକେ ତରକାରୀ କରିଦେବା, ସମସ୍ତଙ୍କୁ ଆମ ଘରେ ପସନ୍ଦ ପାମ୍ପଡ଼ ତରକାରୀ। ତ ମୁଁ ପାମ୍ପଡ଼ ତରକାରୀ କେମିତି କରିଛି ଦେଖନ୍ତୁ। ଫାଷ୍ଟ କ'ଣ କରିଛି ନା କଡ଼େଇ ବସେଇକି ତେଲ ପକାଇ ଦେଇଛି ଆଉ ସୋରିଷ ଫୁଟଣ ଦେଇଦେଇଛି। ଆଉ ସେଥିରେ କ'ଣ କରିଛି ନା କାଟିକି ଗୋଟେ ପିଆଜ ରଖିଥିଲି, ପିଆଜକୁ ବି ଦେଇଦେଇଛି। ଆଉ ପିଆଜ ଟିକେ ଭାଜିବାକୁ ଛାଡ଼ିଦେବା, କାରଣ ପିଆଜ ନ ଭାଜିଲେ ତ କଞ୍ଚା ଲାଗିବ। ତ ପିଆଜ ଭାଜି ହେଇସାରିଲା ପରେ ମୁଁ କ'ଣ କରିଛି ନା ଟିକେ ମାନେ ଲାଲ ଲଙ୍କା ଗୁଣ୍ଡ ମାନେ କାଶ୍ମୀର ମିର୍ଚ ପାଉଡ଼ର ସେଇଟା ଦେଇଦେଇଥିଲି। ଆଉ ତାପରେ ଅଦା ପିଆଜ ରସୁଣର ବଟା ଟିକେ ଦେଇଦେଇଥିଲି, ଅଳ୍ପ ବଟା, ବେଶୀ ବି ଆମକୁ ମସଲା ଏଇଠି ଦରକାର ନାହିଁ। ତ ମସଲାକୁ ଆମେ କିଛି ସମୟ କ'ଣ କରିବା ନା ଭାଜିବାକୁ ଏମିତି ଛାଡ଼ିଦେବା। ଆଉ ଭଲ ଭାବରେ ମସଲା କଷି ହେଇସାରିଲେ ହିଁ ତା ଭିତରେ ଅଲଗା କିଛି ଜିନିଷ ପକାଇବା। ତ ମୋର ଏବେ ମସଲା ସବୁ କଷି ହେଇଯାଉଛି। ଆଉ ତା ଭିତରେ ମୁଁ ଏବେ କ'ଣ କରିଛି ନା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ବି ପକାଇ ଦେଇଯିବି। ତ ଏଇଠି ମୁଁ କ'ଣ କରିଛି ନା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମୋ ପାଖେ ଥିଲା। ଜିରା ପାଉଡ଼ର ଧନିଆ ପାଉଡ଼ର ନ ପକାଇଲେ ବି ଚଳିବ, କିନ୍ତୁ ମୋ ପାଖେ ଥିଲା ବୋଲି ମୁଁ ଟେଷ୍ଟ ଆସିବାକୁ ଟିକେ ପକାଇ ଦେଇଛି। ତ ତାକୁ କ'ଣ କରିବି ନା ଏବେ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ ଏଇଠି ପାଉଡ଼ର ସବୁ ପକାଉଛି। ଆଉ ଏବେ ୟାକୁ ଭଲ ଭାବରେ କ'ଣ କରିବି ନା କଷି ନେବି ୟାକୁ, ଯେମିତି ମସଲାର ବାସ୍ନା ସବୁ ପଳେଇବ, ମାନେ ମସଲା ଯେମିତି କଞ୍ଚା ଲାଗିବନି। ଆଉ ସେମିତି ଭାଜି ନେବି ୟାକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ କରିକି ୟା ଦେହରେ ପାଣି ଦେଇଦେବି। ତ ମୁଁ ଏଇଠି କ'ଣ କରିବି ନା ଅଳ୍ପ ପାଣି ଦେବି, ମୋ ମସଲା ତ ଭାଜି ହେଇଗଲାଣି। ଆଉ ଏବେ କ'ଣ କରିବି ନା ଅଳ୍ପ ପାଣି ଦେବି, କାରଣ ଆମକୁ ବେଶୀ ବି ପାଣି ଦରକାର ନାହିଁ। ପାମ୍ପଡ଼ ତରକାରୀ ବେଶୀ ପାଣି ଦେଲେ ବି ଭଲ ଲାଗିବନି। ତ ମୁଁ ପାଣି ଦେଇଦେଇଛି ଏଇଠି, ଆଉ ପାଣିକି ଟିକେ ଗରମ ହେବାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆଉ ଏବେ କ'ଣ କରିଛି ନା ମୁଁ ଏଇଠି ରଖିଛି ମୁଗ, ମାନେ ଏଇଟା ହେଉଛି ଗୋଟା ମୁଗ, ତାକୁ ମୁଁ ସିଝେଇକି ରଖିଛି। ତ ଗୋଟା କଞ୍ଚା ମୁଗକୁ ଫାଷ୍ଟ ମୁଁ କ'ଣ କରିଥିଲି ନା ଭାଜି ଦେଇଥିଲି। ଭାଜି ଦେଇ ସାରିଲା ପରେ ତାକୁ କ'ଣ କରିଛି ସିଝେଇକି ବାହାର କରି ରଖିଥିଲି। ଆଉ ତାକୁ ଏବେ କ'ଣ କରିଛି ନା ତରକାରୀରେ ଆଡ଼୍ କରିଦେଇଛି। ମାନେ ପାମ୍ପଡ଼ ତରକାରୀରେ ମୁଁ ମୁଗ ପକେଇକି ରୋଷେଇ କରିଛି ଏଇଠି। ଆଉ ଆମ ଟେଷ୍ଟ ଅନୁସାରେ ଲୁଣ ଏବେ ଦେଇଦେଇଛି ମୁଁ। ଆଉ ଭଲ କିନା କ'ଣ କରିବା ନା ଏବେ ଗୋଳେଇ ଦେବା। ଆଉ ଦେଖନ୍ତୁ ମୋର ଏତିକି ହିଁ ପାଣି ରହିଛି, ଆଉ ମୁଁ ବେଶୀ ପାଣି ଦେବିନି। ଆଉ ତରକାରୀ ତ ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ମୁଁ କ'ଣ କରିଛି ନା ଶେଷକୁ ଗରମ ମସଲା ଟିକେ ଆଡ଼୍ କରିଦେଇଛି ବାସ୍ନା ହେବା ପାଇଁ। ତ ଗରମ ମସଲା ଆଡ଼୍ କରିସାରିଲା ପରେ ଆକୁ କ'ଣ କରିବା ନା 5-10 ମିନିଟ୍ ପାଇଁ ମୁଗଟା ଯେମିତି ମସଲାରେ ଭଲ ଭାବରେ ସିଝିଯିବ, ଟେଷ୍ଟ ଲାଗିବ, ସେଥିପାଇଁ ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖନ୍ତୁ ମୁଁ ଏଇଠି ଘୋଡ଼େଇକି ଛାଡ଼ି ଦେଇଥିଲି ଆଉ ଭଲ ଭାବରେ ମାନେ ତରକାରୀଟା ହେଇ ଆସିଲାଣି। ଏବେ କ'ଣ କରିଥିବା ନା ଶେଷକୁ ଆମେ ପାମ୍ପଡ଼ ଦେବା। ଆଉ ଏଇଟା ହେଉଛି ବିରିର ପାମ୍ପଡ଼। ମୁଁ ଆକୁ ପାମ୍ପଡ଼କୁ ଛାଣିକି ଭାଙ୍ଗି ଦେଇଥିଲି, ଛାଣିକି ଫାଷ୍ଟ ନେଇଯାଇଥିଲି, ତାପରେ ତାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗି ଦେଇଛି, ଟିକେ ବଡ଼ ବଡ଼ ଖଣ୍ଡ କରିକି ଭାଙ୍ଗିଛି।
ଏବେ ମୁଁ ପାମ୍ପଡ଼କୁ ତରକାରୀରେ ପକାଇ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ଆମକୁ ଆଉ ବେଶୀ ସମୟ ମାନେ ବସେଇବାକୁ ପଡ଼ିବନି। ହେଇଗଲା ଆମର ପାମ୍ପଡ଼ ତରକାରୀ ଏବେ। ତ ପାମ୍ପଡ଼ ପକାଇ ସାରିଲେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଟିକେ ବନ୍ଦ କରିଦେବି, ଆଉ ବେଶୀ ସମୟ ପାମ୍ପଡ଼କୁ ବସାଇବା ଦରକାର ନାହିଁ। ଏବେ ହେଇଗଲା ଆମ ପାମ୍ପଡ଼ ତରକାରୀ। ଫ୍ରେଣ୍ଡ, ଆକୁ ଘରେ ଥରେ ବନାନ୍ତୁ, ଖାଇବେ, ନିଶ୍ଚୟ ଭଲ ଲାଗିବ। ବହୁତ ଟେଷ୍ଟ ଏ ତରକାରୀ ଲାଗିଥାଏ। ତ ପାମ୍ପଡ଼ ତରକାରୀ ତ ମୋର ହେଇଗଲା। ଏବେ ମୁଁ ପଳେଇ ଆସିଛି ଝୁଡ଼ୁଙ୍ଗ ଆଳୁ ଭାଜିବାକୁ। ତ ମୋତେ ଟିକେ ବ୍ଲାକ୍ ଝୁଡ଼ୁଙ୍ଗ ଭଲ ଲାଗେ। ତ ଘରକୁ ଆସିଥିଲା, ମୁଁ କହିଲି ବ୍ଲାକ୍ ଝୁଡ଼ୁଙ୍ଗଟା ଭାଜିଦେବା, ପୁରା ଫ୍ରେଶ୍ ଅଛି, ଖାଇବାକୁ ତ ଭଲ ଲାଗିବ। ତ ଝୁଡ଼ୁଙ୍ଗ ଭଜା କରିଦେଇଛି। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆସିବ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଲେଖିବେ, ଆଉ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି, ସେତେବେଳେ ପାଇଁ ରହୁଛି। Thank you.